ସର୍ବପ୍ରଥମେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜି ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହେଉଛି ନୂଆଖାଇ। ଆଉ ପୁରା ପଶ୍ଚିମ ଓଡ଼ିଶା ଆଜି ନୂଆଖାଇ ପାଳନ କରୁଛନ୍ତି। ଏବଂ ଆମେ ଯଦି କହିବା, କଳାହାଣ୍ଡି ଜିଲ୍ଲାରେ ନୂଆଖାଇର ପରମ୍ପରା ଟିକେ ଭିନ୍ନ ରହିଛି, କାରଣ ନୂଆଖାଇ କଳାହାଣ୍ଡି ଜିଲ୍ଲାରେ ପର୍ଯ୍ୟାୟକ୍ରମେ ପାଳନ କରାଯାଏ। ଯୋଉ ଆମର ସପ୍ତପୁରୀ ଅମାବାସ୍ୟା, ତା ପରଦିନ ପ୍ରତିପଦା, ପ୍ରତିପଦା ଠାରୁ ନୂଆଖାଇ ଯୋଉ ଆରମ୍ଭ କରିଥାନ୍ତି କଳାହାଣ୍ଡିବାସୀ, ଆଉ ଦଶହରାର ଦଶମୀ ଦିନ ନୂଆଖାଇ ଶେଷ ହୋଇଥାଏ। ତେବେ ଚାରୋଟି ପର୍ଯ୍ୟାୟରେ କଳାହାଣ୍ଡିବାସୀ ନୂଆଖାଇ ପାଳନ କରୁଥିବା ବେଳେ ବର୍ତ୍ତମାନ ମୁଁ ଅଛି କପୁରମାଲର ପଣ୍ଡା ପରିବାର ଠାରେ। ଆପଣ ମୋ ପଛପଟେ ଦେଖିପାରୁଥିବେ କିଭଳି ପୁରା ପାଖାପାଖି 150ରୁ ଅଧିକ ବ୍ୟକ୍ତି ସାଙ୍ଗରେ ଯୋଉ ନୂଆଖାଇ ପାଳନ କରୁଛନ୍ତି ଏବଂ ସେମାନେ ନୂଆ ମଧ୍ୟ ଖାଇସାରିଛନ୍ତି। ଆମେ ଏଠାରେ ଆପଣଙ୍କୁ ଦେଖିବୁ ମହିଳାମାନେ ଅଛନ୍ତି, ମହିଳାମାନଙ୍କୁ ପଚାରିବା କି କଣ ସବୁ ସେମାନେ ପ୍ରସ୍ତୁତ କରୁଛନ୍ତି ଆଜି ପାଇଁ ଆଉ କିଭଳି ଚାଲିଛି ନୂଆଖାଇର ପ୍ରିପାରେସନ। ନୂଆଖାଇ ଲାଗି କେଣା ମାନେ ସବୁ କରିଛନ୍ ମ୍ୟାଡମ? ଆପଣଙ୍କୁ ପ୍ରଥମେ ଆପଣ ନୂଆଖାଇ ଜୁହାର। ଆଉ କେନ୍ତା କେଣା କେତେ ଦିନ ଆଗରୁ ଆପଣ ନୂଆଖାଇ ଲାଗି ପ୍ରସ୍ତୁତି କରୁଛନ୍ତି?
ସର୍ବପ୍ରଥମେ ପଶ୍ଚିମ ଓଡ଼ିଶାର ଗ୍ରାମବାସୀ ବୃନ୍ଦଙ୍କୁ ମୋର ନୂଆଖାଇ ଜୁହାର। ଏଇଟା ହଉଛି ଗୋଟେ ଗଣପର୍ବ। ଆମେ ସମସ୍ତେ ହସ ଖୁସିରେ ଏଇଟା ପାଳନ କରଛୁ। ଏଇଟା ଆମେ ଗୋଟେ ବର୍ଷ ଆଗରୁ ଜଗିଥିସୁଁ ଯେ କେବେ ନୂଆଖାଇ ଆସିବା ବୋଲିକିନା। ନୂଆଖାଇ ଆସିଲେ ଆମେ ତାକେ ତା 2 ଦିନ ଆଗରୁ ନୂଆ ଧାନ କିଣସୁଁ। ନୂଆ ଧାନ କେ ଭାଜିକିନା ତାକେ ଚାଉଳ କାଢସୁଁ। ଚାଉଳ କାଢି କରି ଚୁଡ଼ା ବନାସୁଁ। ଚୁଡ଼ା କରି କରି କୋରେଇ ପତ୍ର ଆଣସୁଁ। କୋରେଇ ପତ୍ରରେ ସର୍ବପ୍ରଥମେ ଭଗବାନ ଆଗରେ ପୂଜା କରସୁଁ। ତାପରେ ସମସ୍ତେ ମିଶି ନୂଆ ଖେସୁଁ। ସମସ୍ତେ ନୂଆ ଡ୍ରେସ, ନୂଆ ଶାଢୀ ପିନ୍ଧିକି ବହୁତ ହସ ଉଲ୍ଲାସରେ ପାଳନ କରସୁଁ।
ତ ଆଜି କେଣା ସବୁ ବନେଇଛନ୍ ରନ୍ଧାବଢା? 6 ଟୁ 9 ଭଜା ଆଜି ଦିନେ କରାଯାଇଛି।
ଆମେ ତ ବହୁତ ଜିନିଷ କରସୁଁ। ଯେତେ ପ୍ରକାର ଆଇଟମ ଅଛି ସବୁ ହେସି। ମେନ୍ ହଉଛି ଅର୍ସା ପିଠା ହେସି, ଆଉ ଚଣା ଭଜା, ଏଇଠି ଖିରି ପିଠା ସବୁ ହେସି, ଆଉ କରଡି ହେସି, ମିଷ୍ଟାନ୍ନ ଭୋଜନ ହେସି, ବହୁତ କିଛି ହେସି। କାଣା ଆର୍ ନା ଧରବି ତ ସେଇଟା ତ।
ଠିକ ସେ କହୁଥିଲେ କି କିଭଳି 6 ଟୁ 9 ଭଜା କରାଯାଇଥାଏ ନୂଆଖାଇ ଦିନ। ଏବଂ ଯୋଉ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। କଣ କହିବେ ଆଜ୍ଞା, ନୂଆଖାଇର କଣ ସବୁ ପରମ୍ପରା ରହିଛି? ଆଜିର ଦିନରେ କଣ ସବୁ କରାଯାଇଥାଏ?
ଆଜି ହେଉଛି ଭାଦ୍ରବ ମାସ, 2025 ଭାଦ୍ରବ ମାସ, ଆଜି ପଞ୍ଚମୀ ତିଥି। ଏ ତିଥିରେ ଆମର ପଣ୍ଡା ପରିବାରର ସ୍ୱର୍ଗତ ମୋହନ ପଣ୍ଡା ଏବଂ ଚୈତନ୍ୟ ପଣ୍ଡାଙ୍କ ବଂଶଜ ଆମେ ପ୍ରାୟ 130 ଜଣ ଆଜି ଏକତ୍ରିତ ହେଇକରି ବହୁତ ଆନନ୍ଦ ଓ ଉଲ୍ଲାସ ସହିତ ଆଜି ନବାନ୍ନ ପର୍ବ ଉପଭୋଗ କରୁଛୁ। ଜୁଆପାଟଣା ଆଶାରାମ ବାପୁର ଆଶ୍ରମରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏ ତିହାରଟା ଆମର କଳାହାଣ୍ଡିର ଗୋଟେ ଗଣପର୍ବ, ନୂଆଖାଇ ପର୍ବ। ଏ ପର୍ବରେ ଆମେ ଆଜି 6 ଟୁ 9 ଭଜାକେ ନେଇକରି କୁରେଇ ପତର ପତେ ଆଜି ଆମେ ସବୁ ଜାଗ ଯୋଗାଡ଼ କରି କରି ଆମର ଇଷ୍ଟ ଦେବୀ ମା ବଞ୍ଜାରୀଙ୍କୁ ପ୍ରଥମେ ସମର୍ପଣ କରି କରି ଆମେ ସମସ୍ତେ ଆଜି ନବାନ୍ନ ଭକ୍ଷଣ କରିଛୁ। ଆରୁ ପରବର୍ତ୍ତୀ ପିଢ଼ିରେ ବି ପରବର୍ତ୍ତୀ ପିଢ଼ି ବି ଏଇ ସମସ୍ତେ ଆମେ ଏକତ୍ରିତ ହେଇକରି ଆମେ ନବାନ୍ନ ଭକ୍ଷଣ କରିବୁ, ଏହା ମୋର ଆଶା ଓ ବିଶ୍ୱାସ।
ନୂଆଖାଇରେ ଏତେ ପ୍ରସ୍ତୁତି, ନୂଆଖାଇ ଭେଟଘାଟରେ କଣ ସବୁ କାର୍ଯ୍ୟକ୍ରମ ରହିଛି, ଆମେ ଆଉ ଜଣେ ପଚାରିବା। ଆଜ୍ଞା, କଣ କହିବେ, ନୂଆଖାଇ ଭେଟଘାଟ ପାଇଁ କଣ ସବୁ କାର୍ଯ୍ୟକ୍ରମ ରହିଛି?
ସର୍ବପ୍ରଥମେ ମୁଁ ନୂଆଖାଇ ଜୁହାର ସମସ୍ତଙ୍କୁ ଜଣାଉଛି। ଆଉ ଆଜି ତ ଆମେ ପଣ୍ଡା ପରିବାର ପଞ୍ଚମୀ ତିଥିରେ ବିଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଏଠି ଏକାଠି ହେଇ ନବାନ୍ନ ଭକ୍ଷଣ କଲୁ। ନୂଆଖାଇଟା ତ ଆମେ ବହୁତ ହସ ଉଲ୍ଲାସରେ ଏଇଠାରେ ନବାନ୍ନ ଭକ୍ଷଣ କରୁଛୁ। ଆଉ ନୂଆଖାଇ ସରିଲା ପରେ ତାର ଦିନ, ଯେନ୍ଟାକି ଆମର ବାସି ତିଆର ବୋଲିକରି କୁହାଯାଏସି, ସେଦିନ ବି ବହୁତ ଛୋଟ ଛୁଆମାନଙ୍କର ମନୋରଞ୍ଜନ ଲାଗି ଖେଲକୁଦର ଆୟୋଜନ ହେସି, ତଥା ଆପଣଙ୍କର ଚୌକି ବସା ହେଲା, ହାଣ୍ଡି ପିଟା ହେଲା, ଏଇସବୁ କାର୍ଯ୍ୟକ୍ରମ ରହିସି। ଆଉ ସେଟାକୁ ବହୁତ ଧୁମଧାମରେ ପାଳିତ କରସୁଁ ଆମେ ଏକାଠି ହେଇକି। ଆଉ ସମସ୍ତ ନବାନ୍ନ ଭକ୍ଷଣ କଲା ପରେ ବଡ଼ ଲୋକଙ୍କର ଆଶୀର୍ବାଦ ନେଇକି ଆମ କାର୍ଯ୍ୟକ୍ରମ ଯେମିତି ଶୁଭ ହେବ, ସେଟା ପାଇଁ ଭଗବାନଙ୍କ ଠାରେ ମଧ୍ୟ ପ୍ରାର୍ଥନା କରୁଛୁ। ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ, ଯେନ୍ଟାକି ଆମର ପିଢ଼ି ପିଢ଼ି ନୂଆଖାଇରେ ଯେମିତି କଳାହାଣ୍ଡିର ଲୋକନୃତ୍ୟ ଘୁମୁରା, ସେଟା ଗୋଟେ ମୁଖ୍ୟ ଆକର୍ଷଣ, ଯେନ୍ଟାକି ଆଜି ଖାଲି ଭାରତବର୍ଷ ନୁହେଁ, ଦେଶ ବିଦେଶରେ ପ୍ରତ୍ୟେକ ଅନୁକୋଣରେ ଯେନ୍ଟାକି ଆଜି ପ୍ରତିଷ୍ଠିତ ଲାଭ କରିଛି ଏବଂ ତାହା ଚିର ନିରନ୍ତର ରହିବ ମଧ୍ୟ। ସେଟା ନୂଆଖାଇ ଘୁମୁରାଟା ହେଲା ବହୁତ ଧୁମଧାମରେ ପାଳିତ ହେସି ଘୁମୁରା ବାଦ୍ୟଟା ଯେନ୍ଟାକି। ଆଉ ଆମେ ସେ ବାସି ତିଆର ଦିନେ ସେଟାକେ ପ୍ରତ୍ୟେକ କୋଣ ଅନୁକୋଣ, ଗାଁ, ପଲ୍ଲୀ, ସହର ଠାରେ ସମସ୍ତେ ପାଳିତ କରସନ୍। ଆଉ ଏଠିରେ ସମସ୍ତଙ୍କର ଗୋଟେ ଇଚ୍ଛା ଥିସି ଯେ ଅପେକ୍ଷାରେ ଥିସନ୍, ନୂଆଖାଇଟା ଆସିଲେ କେନ୍ତା କରି ସବେ ଏକଜୁଟ ହେମା, ସମସ୍ତଙ୍କର ସଙ୍ଗେ ଦେଖା ସାକ୍ଷାତ ହେବା। ଇ ଜିନିଷଟା ସବକର ମନ ଭିତରେ ରହିଥିସି ଆଉ ବହୁତ ଖୁସି ଲାଗ୍ସି ଆମକୁ ଏଇ ପର୍ବଟା ପାଳନ କରିବା।
ମୁଁ ଶୁଣୁଥିଲେ କି କହୁଥିଲେ କିଭଳି ଭାବରେ ନୂଆଖାଇ ସାରିଲା ପରେ ଯୋଉ ନୂଆଖାଇ ଭେଟଘାଟ ହୋଇଥାଏ, ସେଥିରେ ବିଭିନ୍ନ ପ୍ରକାର ଖେଳ କୁଦ ଓ ଲୋକକଳା, ଯୋଉ କହିବା କି ଆମର ଘୁମୁରା, ବଜାସାଲ ଭଳି ବହୁତ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ତାପର ଦିନ ଆସିଥାଏ ନୂଆଖାଇ ବାସି, ଯାହାକି ସେମାନେ ବହୁତ ଖୁସିରେ ନୂଆଖାଇ ଏବଂ ନୂଆଖାଇ ବାସି ପାଳନ କରିଥାନ୍ତି। ଜପାନରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।